13ରେ ଆଉ ଏକ ଲଘୁଚାପ। ଆସନ୍ତାକାଲି ବେଳକୁ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। 13 ତାରିଖରେ ଏହା ଲଘୁଚାପର ରୂପ ନେବ। ପରବର୍ତ୍ତୀ 24ରୁ 48 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାର ପ୍ରଭାବରେ 13ରୁ 15 ତାରିଖ ଭିତରେ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଭାରୀ ବର୍ଷା ହେବ। ଦକ୍ଷିଣ ପଶ୍ଚିମବଙ୍ଗରେ ଲଘୁଚାପ ସୃଷ୍ଟି ହେଲେ ଏହି ତିନି ଜିଲ୍ଲା ସହିତ ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଗତ 24 ଘଣ୍ଟାରେ କଳାହାଣ୍ଡି ଲାଞ୍ଜିଗଡ଼ରେ ସର୍ବାଧିକ 231 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିଶେଷ ସମ୍ଭାବନା ନାହିଁ, ତେବେ ଉତ୍ତରରେ ବର୍ଷା ହୋଇପାରେ।
ୱେଲମାର୍କ ଲୋ ପ୍ରେସର ଟାଇପ୍ର ରହୁଛି ଏଟା, କିନ୍ତୁ ଇଷ୍ଟ ମଧ୍ୟପ୍ରଦେଶ, ଇଷ୍ଟ ଉତ୍ତରପ୍ରଦେଶ, ନର୍ଥ ଛତିଶଗଡ଼ ସେ ଯେଉଁ ଏରିଆ ରହୁଛି ସେଇ ତାରି ଉପରେ ରହୁଛି। ସେ କିଛି ସମୟ ପାଇଁ ଉତ୍ତର ଆଡ଼କୁ ବା ଉତ୍ତର ଉତ୍ତର ପଶ୍ଚିମ ଗତି କରିବ, ତାପରେ ଉତ୍ତର ପଶ୍ଚିମ ଗତି କରିବ। କିନ୍ତୁ ଧୀରେ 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 ସେଟା ସେ ଉତ୍ତରାଖଣ୍ଡ ଆଡ଼କୁ ଯିବ, ଯେଉଁଟାକି 13 ତାରିଖ ବା 14 ତାରିଖରେ ସେ ସେଠି ତାର ମାନେ ଆଉ ପ୍ରଭାବ ଏତେ ରହିବନି। କିନ୍ତୁ ଯେଉଁଟା ଆମକୁ କୁହାହେଉଥିଲା, ଯେଉଁଟା ଦକ୍ଷିଣ ଚାଇନା ସାଗରରେ ଥିଲା, ଯେଉଁଟା ସାଇକ୍ଲୋନ୍ ଥିଲା, ସେଟା ଦୁର୍ବଳ ହେଇକରି ତାର ଯେଉଁ ଅବଶିଷ୍ଟାଂଶ ଆସୁଥିଲା, ସେ ଆଶା କରାଯାଉଛି ଆଜି ରାତି ବା କାଲି ସୁଦ୍ଧା ସେ ୱେଷ୍ଟ ବାଂଲାଦେଶ ବା ୱେଷ୍ଟବେଙ୍ଗଲ, ବାଂଲାଦେଶ ତ ପହଞ୍ଚିବ ଆଜି ସୁଦ୍ଧା ରାତି ସୁଦ୍ଧା, କାଲି ଆଡ଼କୁ ୱେଷ୍ଟବେଙ୍ଗଲ ଆଗରୁ ପହଞ୍ଚିପାରେ। ତା ପ୍ରଭାବରେ ଓଡ଼ିଶାରେ ବର୍ଷା 12 ତାରିଖଠୁ, ମାନେ ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ସେ ଏରିଆରେ ବର୍ଷା 12 ତାରିଖରୁ 15 ତାରିଖ ବା 16 ତାରିଖ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହୁଛି। ଆଉ ସେ ସିଷ୍ଟମଟା ବି ଲଘୁଚାପ ହେଇପାରେ, ମାନେ ବା କାରଣ ସେ ତା ଇଏ ସିଷ୍ଟମଟା ତ ଦୂରକୁ ପଳେଇଲାଣି, ସେ ସିଷ୍ଟମଟା ଲଘୁଚାପ ହେବ। ଲଘୁଚାପ ହେଲା ପରେ ସେ ଘନୀଭୂତ ହେଲେ ଡିପ୍ରେସନ୍ ବି ହେଇପାରେ, କିନ୍ତୁ ସେଟା ସ୍ଥଳଭାଗରେ ହେବ।